ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ସବୁ କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ରାଜ୍ୟସଭା ପ୍ରାର୍ଥୀ ପାଇଁ ଘୋଷଣା କଲା ବିଜେପି। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ଦଳ। ସେହିଭଳି ବିଜେପି ସୁଜିତ କୁମାରଙ୍କ ନାଁରେ ମୋହର ମାରିଛି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି କ୍ରମେ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ। ଇରାନ ଓ ଇସ୍ରାଏଲ ମଧ୍ୟରେ ବଢୁଛି ଉତ୍ତେଜନା। ଇସ୍ରାଏଲ ଓ ଆମେରିକା ପକ୍ଷରୁ ଇରାନ ଉପରେ ମିଳିତ ଆକ୍ରମଣ ଯୋଗୁଁ ସ୍ଥିତି ଅଧିକ ଖରାପ ହେବାରେ ଲାଗିଛି। ମଧ୍ୟପ୍ରାଚ୍ୟରେ ଅନେକ ଓଡ଼ିଆ ମଧ୍ୟ ଫସି ରହିଥିବାରୁ ସେମାନଙ୍କ ସୁରକ୍ଷାକୁ ନେଇ ରାଜ୍ୟ ସରକାର ତତ୍ପର ଅଛନ୍ତି। ଏହା ସହିତ ମଧ୍ୟପ୍ରାଚ୍ୟରେ ଫସିଥିବା ଓଡ଼ିଆଙ୍କ ପାଇଁ 24 ଘଣ୍ଟା ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ଟୋଲ୍ ଫ୍ରି ନମ୍ବର ହେଉଛି 80046342। ସେହିଭଳି ଜାରି କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ହେଉଛି 971543090571। ଫେବୃଆରୀ 28 ତାରିଖ ରାତି ଡିଜିପି କଲୋନୀ ହାଇସ୍କୁଲ ପଡ଼ିଆରେ ରାହୁଲ ଓ ତାଙ୍କ ସାଙ୍ଗମାନେ ବସି ଖଟି କରୁଥିଲେ। ଆଉ କିଛି ଦୂରରେ ବସି ଅନ୍ୟ ତିନି ଜଣ ନିଶା ସେବନ କରୁଥିଲେ। ଏହି ସମୟରେ ରାହୁଲଙ୍କ ସାଙ୍ଗ ଫୋନକୁ କଥା ହୋଇ କାହାକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ କଥା କଟାକଟି, ପାଟିତୁଣ୍ଡ ହୋଇଥିଲା। ହଠାତ୍ ଆଉ ଅନ୍ୟ ଗୋଷ୍ଠୀର ଜଣେ ଯୁବକ ରାହୁଲଙ୍କୁ ଛୁରୀ ଭୁସି ଦେଇଥିଲା। ଗୁରୁତର ଅବସ୍ଥାରେ ରାହୁଲଙ୍କୁ ମେଡିକାଲ ନେଇଥିଲେ ହେଁ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ପରେ ଘଟଣାର ତଦନ୍ତ କରି ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ତିନୋଟି କିସ୍ତି ଟଙ୍କା ପହଞ୍ଚି ସାରିଛି। ତିନୋଟି କିସ୍ତିରେ 1 କୋଟିରୁ ଅଧିକ ହିତାଧିକାରୀ ମୋଟ 15,000 ଟଙ୍କା ପାଇସାରିଛନ୍ତି। ସୁଭଦ୍ରା ଯୋଜନା ଅଧୀନରେ ଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ପାଇଁ ସରକାର ନିରନ୍ତର ପ୍ରୟାସ ଚଳାଇଛନ୍ତି। ମାର୍ଚ୍ଚ ଆରମ୍ଭରୁ ଦେଶର ଅନେକ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅନୁଭୂତ ହୋଇସାରିଛି। ଦିନର ତାପମାତ୍ରା ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ତୀବ୍ର ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ପୂର୍ବାନୁମାନ ଅନୁଯାୟୀ ଓଡ଼ିଶା ସରକାର ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଗ୍ରୀଷ୍ମ ପ୍ରବାହ ପରିଚାଳନା ପାଇଁ ଏକ ମାନକ କାର୍ଯ୍ୟ ପ୍ରଣାଳୀ ଏସ୍ଓପି ଜାରି କରିଛନ୍ତି। ଏସ୍ଓପି ଅନୁଯାୟୀ ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ କ୍ଲାସ, ଇଣ୍ଟରନାଲ ପ୍ରୋଗ୍ରାମ ଓ ପରୀକ୍ଷା ସକାଳ ସମୟରେ ଆୟୋଜନ କରିବାକୁ ପରାମର୍ଶ ଦିଆଯାଇଛି। ଅପରାହ୍ନ ସମୟରେ ବାହାର ଖେଳକୁଦ ଓ ସହପାଠ୍ୟ କାର୍ଯ୍ୟକ୍ରମ ନିଷିଦ୍ଧ କରାଯାଇଛି। ଅତ୍ୟାବଶ୍ୟକ ହେଲେ ଏହି କାର୍ଯ୍ୟଗୁଡ଼ିକୁ ଥଣ୍ଡା ସମୟରେ ଏବଂ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ସହ ଆୟୋଜନ କରାଯିବା ଉଚିତ ବୋଲି କୁହାଯାଇଛି। 2026 ଟି-20 ବିଶ୍ୱକପ୍ ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପ୍ରବେଶ କରିଛି। ଟାଇଟଲ ଠାରୁ ମାତ୍ର ଦୁଇ ପାଦ ଦୂରରେ ଥିବା ଚାରୋଟି ପ୍ରମୁଖ ଦଳ ମଧ୍ୟରେ ଲଢ଼େଇ ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ସେମିଫାଇନାଲ ମ୍ୟାଚ୍ ପାଇଁ ଅମ୍ପାୟାର ଏବଂ ମ୍ୟାଚ୍ ରେଫରିଂ ନାମ ଘୋଷଣା କରାଯାଇଛି। ଇରାନ, ଆମେରିକା, ଇସ୍ରାଏଲ ମିଳିତ ମୋର୍ଚ୍ଚା ମଧ୍ୟରେ ଚାଲିଛି ସାମରିକ ମୁକାବିଲା। ଆଉ ଏହି ଯୁଦ୍ଧ ଘନାଘାଟ ଭିତରେ ଆମେରିକା ଜାରି କରିଛି ନୂଆ ନିର୍ଦ୍ଦେଶନାମା। ବୈଦେଶିକ ବିଭାଗ ଏହାର ନାଗରିକମାନଙ୍କୁ ତୁରନ୍ତ 12ରୁ ଅଧିକ ମଧ୍ୟପ୍ରାଚ୍ୟ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଇରାନ ଉପରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ନିରନ୍ତର ବିମାନ ଆକ୍ରମଣକୁ ସୃଷ୍ଟି ହୋଇଥିବା ଉତ୍ତେଜନା ଯୋଗୁଁ ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ଇଂଲଣ୍ଡର ଲୋକପ୍ରିୟ ଟି-20 ଲିଗ୍ ଦ 100 ଆଗାମୀ ସିଜିନ୍ ପାଇଁ ଖେଳାଳିଙ୍କ ଲମ୍ବା ତାଲିକା ପ୍ରକାଶ ପାଇଛି। ଏଥର ନିଲାମରେ 247 ଜଣ ଖେଳାଳି ସାମିଲ ହୋଇଛନ୍ତି ଏବଂ 14 ଜଣ ପାକିସ୍ତାନୀ କ୍ରିକେଟର ପ୍ରବେଶ ସବୁଠାରୁ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଭାରତୀୟ ମାଲିକାନାରେ ଥିବା ଫ୍ରାଞ୍ଚାଇଜ ଏହି ଖେଳାଳିମାନଙ୍କ ପାଇଁ ନିଲାମ ଦେବ କି ନାହିଁ?